ହୋଇଯିବ କି ଓଏସ୍ଆରଟିସି ବସ୍? କୋର୍ଟ ଆଦେଶ ବି କାହିଁକି ମାନୁନାହିଁ ଜୟପୁର ସ୍ଥିତ ଓଏସ୍ଆରଟିସି? ବାରମ୍ବାର ଅନୁରୋଧ ସତ୍ତ୍ୱେ ଗ୍ରାଚୁଟି ବାବଦକୁ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା କାହିଁକି ଦେଉନି ଓଏସ୍ଆରଟିସି? ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କ ଏପରି ମନମାନିକୁ ନେଇ କୋରାପୁଟ ଜିଲ୍ଲାପାଳ ଏବଂ ଅବସରପ୍ରାପ୍ତ କର୍ମଚାରୀ ଖପା। ଓଏସ୍ଆରଟିସିକୁ ପାନେ ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଛିନ୍ତି ୭ ଜଣ ଅବସରପ୍ରାପ୍ତ କର୍ମଚାରୀ। କୋର୍ଟ ଆଦେଶ ସତ୍ତ୍ୱେ ବକେୟା ଟଙ୍କା ଓଏସ୍ଆରଟିସି ଦେଉନଥିବାରୁ ଗୋଟିଏ ବସ୍ ସାର୍ଟିଫାଏଡ୍ କେସ୍ କରି ଆଟାଚ୍ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ପିଟିସନ ଦାୟର କରିଛନ୍ତି ଏହି କର୍ମଚାରୀମାନେ। ଏହାରି ଉପରେ ବିଚାର କରି ଓଏସ୍ଆରଟିସିକୁ ଶେଷ ସୁଯୋଗ ଦେବାକୁ କୋରାପୁଟ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଠିକ୍ ସମୟରେ ବକେୟା ଟଙ୍କା ନ ଦେଲେ ଓଏସ୍ଆରଟିସିର ଗୋଟିଏ ବସ୍ ଆଟାଚ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏହା ଉପରେ ଆମର ଜିଏମ୍ ଓଏସ୍ଆରଟିସିଙ୍କ ଚିଠି ବି ଯାଇଛି କି ତାଙ୍କ ଯେଉଁ 7ଟା ଲୋକଙ୍କ କିଛି ଗ୍ରାଚୁଇଟି ପେଣ୍ଡିଂ ଅଛି, ତାଙ୍କୁ ଗ୍ରାଚୁଇଟି ଦେବା ପାଇଁ ତାଙ୍କ ରିକ୍ୱେଷ୍ଟ ବି ଯାଇଛି। ସେମାନେ ବି ଏ ବିଷୟରେ ପଜିଟିଭ ଆସିଛନ୍ତି। ଆମେ ଆଉ ଥରେ ଫଲୋଅପ୍ କରିବା, ନାଇଁ ତ ଯେଉଁ ଆଇନ ଅନୁଯାୟୀ ଆକ୍ସନ୍ ହେବା, ସେଟା ଆକ୍ସନ୍ ନେବାରେ ଆମେ ବାଧ୍ୟ ହେବୁ।
କ'ଣ ସାର୍, ଆକ୍ସନଟା କ'ଣ ହେବ ସାର୍?
ଆକ୍ସନଟା ତା ପାଇଁ ଆମର ଯେଉଁ ଅଛି ଆଟାଚମେଣ୍ଟ କରିବାର ଅଛି, ଏହା ଯେଉଁ ଆମେ କହୁଛନ୍ତି ସାର୍ଟିଫିକେଟ୍ କେସ୍ ହେବ ଆଗରୁ ତାର, ତାପରେ ଆମର ଆକ୍ସନ୍ ତା ଉପରେ ହେବ।
30 ବର୍ଷ ଚାକିରି କଲି, ଚାକିରି କରିକି ବି କିଛି ଲାଭ ନାହିଁ। ଆମର ଗ୍ରାଚୁଇଟି ପାଇଁ ଆମେ କେସ୍ କଲୁ। ଆମେ ଲେବର କୋର୍ଟରେ, ଜୟପୁର ଲେବର କୋର୍ଟରେ ଆମର ଡିଗ୍ରୀ ହେଲା। ଡିଗ୍ରୀ ହେଲା ବାଦ ବି ଆମର କଥା କିଏ ଶୁଣିଲେନି। ଲାଷ୍ଟ ଆଜି ଆସିଲୁ, ବାବା ଆଉ କ'ଣ କରିବା, ସାର୍ କହିଲେ କରିଦେବା ଲାଷ୍ଟ ଆଣ୍ଡ ଫାଇନାଲ୍। ଏଇଟା ଏ କେସ୍ର କୋଉଟା ଯେଉଁଟା ହେଉଛି ସୁବିଧା ଯେମିତି ହେବ ଗାଡ଼ି ଆଟାଚମେଣ୍ଟ।
ଓଏସ୍ଆରଟିସି ଜୟପୁର ଡିପୋର ୭ ଜଣ କର୍ମଚାରୀ ସେମାନଙ୍କର ଗ୍ରାଚୁଟି ବାବଦକୁ ଟଙ୍କା ଦୀର୍ଘ ବର୍ଷ ହେବ ପାଇନାହାନ୍ତି। ଏନେଇ ଓଏସ୍ଆରଟିସି ଟାଳଟୁଳ ନୀତି ଗ୍ରହଣ କରିବାକୁ ୬ ଜଣ କର୍ମଚାରୀ ଶ୍ରମ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏମାନେ ଓପିଡି ଆକ୍ଟରେ ସାର୍ଟିଫିକେଟ୍ କେସ୍ କରିଥିଲେ।
ଲେବର କୋର୍ଟରେ ଦ୍ୱାରସ୍ଥ ହେଇଥିଲୁ। ଲେବର କୋର୍ଟରେ ଡିଗ୍ରୀ ହେଲା ପରେ ସେ କୋର୍ଟ ସେମାନଙ୍କୁ ପଇସା ମାଗିଲେ, କିନ୍ତୁ ସେମାନେ ଶୁଣିଲେନି ଓଏସ୍ଆରଟିସି। ତେଣୁକରି ସେମାନେ ବାଧ୍ୟ ହେଇକି ଆମେ ସାର୍ଟିଫିକେଟ୍ କେସ୍ କଲୁ। ଓପିଡିଆର୍ କେସ୍ରେ କଲେକ୍ଟର ଆଉ ତହସିଲଦାରଙ୍କ ପାଖକୁ କେସ୍ଟା ଆସିଲା। ଆସିବା ପରେ ଆମେ ବହୁତ କିଛି ପାଇନୁ, ପାଇବୁନୁ ସବୁ।
କେତେ ଟଙ୍କା ସବୁ ପାଇବାକୁ ଅଛନ୍ତି ଆପଣ?
କିଏ 85,000, କିଏ ଲକ୍ଷେ, କିଏ ଲକ୍ଷେ 20 ଏମିତି ପାଇବୁ। ସେତିକି ପଇସା ମଧ୍ୟ ଦେବା ପାଇଁ ସେମାନେ
କେତେ ବର୍ଷ ହେଇଗଲାଣି ରିଟାୟାର୍ଡ ହେଇକି ଆପଣ?
ଏଇଟା ରିଟାୟାର୍ଡ ହେଇକି 4 ବର୍ଷ ହେଲା।
କୋର୍ଟ ତୁରନ୍ତ ବକେୟା ଟଙ୍କା ପ୍ରଦାନ କରିବାକୁ ଓଏସ୍ଆରଟିସିକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଓଏସ୍ଆରଟିସି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ଅଭିଯୋଗ ହୋଇଛି। ବକେୟା ଟଙ୍କା ନ ପାଇ କର୍ମଚାରୀ ହନ୍ତସନ୍ତ ହେଉଛନ୍ତି। ଏନେଇ କିନ୍ତୁ ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦିନେ ଲାଭରେ ଚାଲୁଥିବା ଜୟପୁର ଓଏସ୍ଆରଟିସି ଏବେ ନିଜ କର୍ମଚାରୀଙ୍କ ବକେୟା ଟଙ୍କା ଦେଇପାରୁନି। ଜିଲ୍ଲାପାଳଙ୍କ ଶେଷ ନୋଟିସ୍ ପରେ ଯଦି ଓଏସ୍ଆରଟିସି ଏହି ବକେୟା ଟଙ୍କା ନ ଦିଏ, ତେବେ ବସ୍ ଆଟାଚ୍ ହୋଇ ବିକ୍ରି ହେବା ଥୟ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।